କାଲି ଅର୍ଥାତ୍ ଜାନୁଆରୀ 28 ତାରିଖରେ ଓଡ଼ିଶା ବନ୍ଦ। ଚାଷୀ ସମସ୍ୟା, ଧାନ କ୍ରୟରେ ଅନିୟମିତତା, ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ପରିବହନ ଜରିମାନା ଆଦି ପ୍ରସଙ୍ଗକୁ କେନ୍ଦ୍ର କରି ନବନିର୍ମାଣ କୃଷକ ସଂଗଠନ ଏହି ବନ୍ଦ କରାଦେଇଛି। ଏହାକୁ କଂଗ୍ରେସ ସମର୍ଥନ ଦେଇଥିବା ବେଳେ ବିଜେଡି ନୈତିକ ସମର୍ଥନ ଦେଇଛି। କିନ୍ତୁ ଏ ସମୟରେ କ'ଣ ଖୋଲା ରହିବ, କ'ଣ ନାହିଁ, କ'ଣ ସବୁ ପ୍ରଭାବିତ ହେବ, ଘରୁ ବାହାରିବା ଉଚିତ ନା ନାହିଁ, ଆସନ୍ତୁ ଜାଣିବା। ତେବେ ଏହି ବନ୍ଦ ପାଳନ ସମୟରେ ଯାତାୟାତ, ବସ୍, ଅଟୋ ଏବଂ ଟ୍ୟାକ୍ସି ଚଳାଚଳ ବାଧାପ୍ରାପ୍ତ ହୋଇପାରେ। ବିଭିନ୍ନ ସ୍ଥାନରେ ରାସ୍ତା ରୋକ ହେବାର ସମ୍ଭାବନା ବି ଅଛି। ଦୋକାନ ବଜାର, ସହରର ମୁଖ୍ୟ ବଜାର ଏବଂ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିପାରେ। ଶିକ୍ଷାନୁଷ୍ଠାନ, କେତେକ ଘରୋଇ ସ୍କୁଲ ଓ କଲେଜ ସୁରକ୍ଷା ଦୃଷ୍ଟିରୁ ଛୁଟି ଘୋଷଣା କରିପାରନ୍ତି। ତେବେ ସରକାରୀ ସ୍ତରରେ କୌଣସି ଛୁଟି ଘୋଷଣା ହୋଇନାହିଁ। ଜରୁରୀକାଳୀନ ସେବା ଯଥା ଆମ୍ବୁଲାନ୍ସ, କ୍ଷୀର ଗାଡ଼ି ଏବଂ ଡାକ୍ତରଖାନା ଭଳି ଜରୁରୀକାଳୀନ ସେବା ଏହି ବନ୍ଦରୁ ମୁକ୍ତ ରହିବ। ତେବେ ଯଦି ଆପଣଙ୍କର କୌଣସି ଜରୁରୀ ଯାତ୍ରା ଅଛି, ତେବେ ସତର୍କତା ଅନୁଯାୟୀ ସକାଳ 6ଟା ପୂର୍ବରୁ ଘରୁ ବାହାରିବାକୁ ଚେଷ୍ଟା କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।